ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନରେ ହୋ ହଲ୍ଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। କେନ୍ଦୁଝର ଯୋଡ଼ାରେ ସିରିଜ ଦୁର୍ଘଟଣା। ପୃଥକ ପୃଥକ ସ୍ଥାନରେ 2 ମୃତ। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବୋଲେରୋ, ଡ୍ରାଇଭର ମୃତ। ସେପଟେ ବଲାଣୀ ଥାନା ଡର୍ବିଂ ଛକରେ ଗାଈକୁ ଧକ୍କା ଦେଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ପୁଣି ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷ। ଦୋହଲିଲା କୋଠା ଏବଂ କାର। 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ। ପ୍ରଶାନ୍ତ ମହାସାଗର ଉପକୂଳରେ ସୁନାମି ଆଶଙ୍କା। କାମଚାଟକା ଉପକୂଳରେ ହାଇ ଆଲର୍ଟ। ଆସନ୍ତା 26ରେ ଲଘୁଚାପ, 27ରେ ଅବପାତ ପ୍ରଭାବରେ 29 ଯାଏଁ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଦୁବାଇରେ ଏସିଆ କପ୍ 2025ର ମହାମୁକାବିଲା ଆଜି। ଓମାନ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ମୁହାଁମୁହିଁ। ସୂର୍ଯ୍ୟକୁମାର ଏବଂ ଯାଦବଙ୍କ ନେତୃତ୍ୱରେ ଖେଳାଯିବ ଭାରତ। ସେପଟେ 21ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ବିଜେଡିର ହଙ୍ଗାମା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀଙ୍କ ସାର ସମସ୍ୟାକୁ ନେଇ ଗର୍ଜିଛି ବିଜେଡି। ବିଜେଡିର ବିଧାୟକମାନେ ଆଜି ପୋଡିୟମ ତଳେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିବା ସହିତ ହୋହାଲ୍ଲା କରିଛନ୍ତି। ଯାହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଗତକାଲି କଂଗ୍ରେସର ହାଇଡ୍ରାମା ପରେ ଆଜି ବିଧାନସଭାରେ ଗର୍ଜିଛି ବିଜେଡି। ପ୍ରଶ୍ନକାଳ ମଧ୍ୟ ଠିକ୍ ଭାବେ ଚାଲିପାରିନି। ଦ୍ୱିତୀୟ ଦିନରେ କେବଳ 4 ମିନିଟ୍ ଚାଲିପାରିଛି ବିଧାନସଭା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା କଥା, ଚାଷୀ ସାର ସମସ୍ୟା ନେଇ ଅସୁବିଧାରେ ଅଛନ୍ତି, ହେଲେ ଏନେଇ ବିଧାନସଭାରେ ଆଲୋଚନା ହେଉନି, ତେଣୁ ବିଜେଡି ଏନେଇ ପ୍ରତିବାଦ କରୁଛି। ସେପଟେ ଆଜି ଗୃହରେ ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ କରିବା ପରେ ବି ବିଜେଡି ବିଧାୟକମାନେ ଶୁଣିନଥିଲେ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ପ୍ରତିବାଦ ଜାରି ରଖିଥିଲେ, ଯାହାପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପାରିବାରିକ କଳହର କରୁଣ ପରିଣତି। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଧାରୁଆ ଅସ୍ତ୍ରରେ ମୁଣ୍ଡ ଗଣ୍ଡିକୁ କଲା ଅଲଗା। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତ ଚାକୁଆପାଳ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ମହିଳା ଜଣକଙ୍କ ନାମ ଜୟନ୍ତୀ ପାତ୍ର। ଗ୍ରାମର ଚନ୍ଦ୍ରମୋହନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ସ୍ତ୍ରୀ ଜୟନ୍ତୀ ଦୀର୍ଘ ଦିନ ଧରି ବାହାରେ ରହିଆସୁଥିବା ବେଳେ ସେ ପରକୀୟା ପ୍ରୀତି କରି ଆସୁଥିବା ନେଇ ମୋହନ ସନ୍ଦେହ କରିଆସୁଥିଲେ। ତେବେ ଗତ ଶନିବାର ସେ ଘରକୁ ଫେରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଘଟଣାକୁ ନେଇ ପୁଣି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଚନ୍ଦ୍ରମୋହନ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଜୟନ୍ତୀର ମୁଣ୍ଡଗଣ୍ଡିକୁ ଅଲଗା କରି ହତ୍ୟା କରି ଫେରାର ହେବାକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜି ଥାନା ଗୋଟେ ଖବର ଆସିଲା ଯେ ଚାକୁଆପାଳରେ ଗୋଟେ ମର୍ଡ଼ରଟେ ହେଇଛି, ଆଉ ସେଥିରେ ତାର ସ୍ୱାମୀ ତା ସ୍ତ୍ରୀକୁ ମାରିଦେଇଛି ଏବଂ ଆମେ ଘଟଣାସ୍ଥଳକୁ ଦେଖିଲୁ ତା ସ୍ତ୍ରୀ ମରି ପଡ଼ିଛି, ତା ସ୍ୱାମୀ ଚନ୍ଦ୍ରମୋହନ ବେହେରା ସେ ପାତ୍ର ସେ ଫେରାର ଅଛି। ତ ସେ ବାବଦରେ ଆମେ ଗୋଟେ କେସ୍ଟେ ହେଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଆରେଷ୍ଟ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଭାଗାମୁଣ୍ଡା ସାହିରେ ଭିଜିଲାନ୍ସର ଟିମ୍ ଚଢ଼ାଉ। ଅନ୍ତର୍ଜାମୀ ସାହୁ ରାୟଗଡ଼ା ଜିଲ୍ଲାର କାଶୀପୁର ରେଞ୍ଜର ରହିଥିବା ବେଳେ ଆଜି ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ପକ୍ଷରୁ ବାଲିଗୁଡ଼ା ନିଜ ବାସଭବନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 13 ଜଣିଆ ଟିମ୍ ଅର୍ଥାତ୍ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କୁ ମିଳିତ ଉଦ୍ୟମରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଯାହା କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଆଜି 9ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଭାଗାମୁଣ୍ଡା ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ା ରହିଛନ୍ତି ପ୍ରତିନିଧି ତାପସ ରହିଛନ୍ତି। ତାପସ, ଏକାବେଳକେ 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି?
ହଁ ଆୟୁଷ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ତନାଘନା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯେହେତୁ ସିଏ ଆଉ କିଛି ସମୟ ପୂର୍ବରୁ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ସେ କହିଲେ ନାଇଁ ଆଉ 2 ଘଣ୍ଟା ଲାଗିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସିଧାସଳଖ ଭାବରେ କହିବା, କୌଣସି ପ୍ରକାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି ତାଙ୍କଠୁ।
ନିହାତି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅନ୍ତର୍ଯାମୀଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ନାଇଁ, ଅନ୍ତର୍ଯାମୀଙ୍କ ନିକଟକୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଫୋନଟି ସୁଇଚ୍ ଅଫ୍ ଅଛି ବର୍ତ୍ତମାନ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ତାପସ, ଅଧିକ ସୂଚନା ଦେଉଥିଲେ। ବାଲିଆପାଳ ସିଂଲା ଥାନା ଅନ୍ତର୍ଗତ ଜମ୍ବିରାଇ ପଞ୍ଚାୟତର ଜଣେ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଜୁଲାଇ 12 ତାରିଖ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏପର୍ଯ୍ୟନ୍ତ ଅନ୍ୟ 7 ଜଣଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ପୀଡ଼ିତା ଜଣକ ଜମ୍ବିରାଇଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଗାମୀ 15 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ବାଲେଶ୍ୱର ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସିଂଲା ପୋଲିସ ସୂଚନା ଦେଇଛି।
ଆମ କସାଖ ଗହମ ଛକ ପାଖରେ, ଗହମଗଡ଼ିଆ ଛକ ପାଖରେ ସେ ଜନସେବା କେନ୍ଦ୍ର ଦୋକାନ କରିଥିଲା। ମୁଁ ସେଠି ପଇସା ଉଠାଇବାକୁ ଆଉ ଛୁଆର ଆଧାର କାର୍ଡ଼ ଉଠାଇବାକୁ, ମୋବାଇଲ ରିଚାର୍ଜ କରିବାକୁ ଆସିଥାଏ। ସେ ମୋତେ ଭଲ ପାଇବାର ଆଶା ସମୃଦ୍ଧି ଦେଖେଇ, ବାହା ହେବା ପ୍ରତିଶ୍ରୁତି ଦେଇ, ଦୋକାନ ଚୋରି ହେଇଗଲା, ମୋ ପାଖରୁ ପଇସା ଉଠେଇ ଭଲ ଦୋକାନ କରିବା, ବାହା ହେମି ପ୍ରତିଶ୍ରୁତି ଦେଇ, ଏପରି ଭଲ ପାଇବା ଲୋଭ ଦେଖେଇ, ଛୁଆମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ଉପଲବ୍ଧି ଦେଖାଇ ମୋତେ ବାହା ହେବା ବୋଲି ବାଲେଶ୍ୱର ନେଇଗଲେ। ବାଲେଶ୍ୱରରେ ରଖିଲା ପରେ ପୁଣି ଶେରଗଡ଼ ପାଟରା ଗାଁରେ ନେଇକି ରଖିଲେ। ରଖି ସାରିଲା ପରେ ତାଙ୍କ ସ୍ତ୍ରୀର ଡିଭୋର୍ସ ହେଇଯାଇ କହିଥିଲେ। ଯେତେବେଳେ ତା ଶ୍ୱଶୁର ଘର ଲୋକ ଜାଣିଲେ, ସେ ତାକୁ ଧରି ନେଇ ଆସିଲେ। ତାପରେ ଧରି ନେଇ ଆସିଲା ପରେ ତାକୁ ମୋତେ ଦୂରେଇ ଦେବା ପାଇଁ ତା ସାଙ୍ଗମାନଙ୍କୁ ନେଇ ଯାଇଥିଲା। ଗ୍ରୁପ୍ ଗ୍ୟାଙ୍ଗ ହେଇଯାଇ ଫିଷ୍ଟ କରିବା ଲୋଭରେ ଫିଷ୍ଟ କଲେ। 8 ଜଣ ମିଶିକି ରେପ୍ କରୁଥିଲେ ପୁଣି।
ଦୁଇଟି ପୃଥକ ଦୁର୍ଘଟଣାରେ ଦୁଇ ମୃତ। ବଡ଼ବିଲ ଥାନା ସେରେଣ୍ଡା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍ ପଛରେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ପିଟିବା ଯୋଗୁଁ ଘଟଣାସ୍ଥଳରେ ବୋଲେରୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତକ ବିହାର ସମସ୍ତିପୁର ଅଞ୍ଚଳର ସୁରଜ ଝା ବୋଲି ଜଣାପଡ଼ିଛି। ସେ ବଡ଼ବିଲ ଶ୍ରୀରାମନଗର ଅଞ୍ଚଳରେ ରହୁଥିଲେ। ସେହିପରି ବଲାଣୀ ଥାନା ଡର୍ବିଂ ଛକ ନିକଟରେ ଏକ ଗାଈକୁ ଗୋଟିଏ ବାଇକ୍ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚାଳକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସମ୍ପୃକ୍ତ ମୃତକ ବାଇକ୍ ଚାଳକ ବଡ଼ବିଲ ଚଟେଇ ହାଟିଂ ଅଞ୍ଚଳର ପାତୁ ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଉଭୟ ଥାନାର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରହିଛି। ଦୟନୀୟ ଅବସ୍ଥାରେ ପୋଲ, ଯାତାୟାତ ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଙ୍କି ଡମ୍ପଡ଼ା ନିକଟସ୍ଥ ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ଦେଇ ପ୍ରତିଦିନ ମାତ୍ରାଧିକ ଲୋକ ଯିବା ଆସିବା କରିଥାନ୍ତି। ମାତ୍ର ଏହି ପୋଲ ଉପରେ ରଡ୍ ଉଠିଯିବା ସହିତ ଲୁହା ଆଙ୍କେଲ ନଷ୍ଟ ହେବା ସହ ପୋଲଟି ମହାନଦୀ ଉପର ଦେଇ ଯାଇଥିବା ଯୋଗୁଁ ଯାତାୟାତ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏନେଇ ଲୋକେ ଅଭିଯୋଗ କରିବା ପରେ ପୋଲର ମରାମତି କାର୍ଯ୍ୟ ଚାଲିଛି। ମାତ୍ର ମରାମତି କାର୍ଯ୍ୟରେ କୌଣସି ବିଭାଗୀୟ ଅଧିକାରୀ ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ପୋଲରେ ବ୍ୟବହୃତ ଲୁହା ଆଙ୍କେଲ ଖରାପ ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ମରାମତି କାମ ଯଥାଶୀଘ୍ର ଶେଷ କରିବାକୁ ଚେଷ୍ଟା ଚାଲିଛି ବୋଲି ସେ କହିଛନ୍ତି।
ସେତୁ ଯେଉଁ ସୁବର୍ଣ୍ଣପୁର ସେତୁରେ ଯିବା ଆସିବା କରିବା ଭିତରେ ଆଠଗଡ଼ ହେଉ କିମ୍ବା ବଡ଼ମ୍ବା ନରସିଂହପୁର, ସେଠି ଯେଉଁ କାମ ହେଇଛି ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି। ମାନେ ସେ ବ୍ରିଜ୍ କାମ ପୂର୍ବରୁ ଭୁଶୁଡ଼ୁଥିଲା। ଏବେ ଯେଉଁ କାମ ହେଇଛି ସେଥିରେ ସେ ମାନେ ପୁରା ତଳକୁ ଦେଖିଲେ ମାନେ ଦେଖାଯାଉଛି ପାଣି। ମାନେ ସେ ଯେଉଁ କାମ ହେଉଛି, କେହି ଜେଇ କେହି କୌଣସି ଟେକ୍ନିକାଲ ପର୍ସନ ରହୁନାହାନ୍ତି ଏବଂ ନିମ୍ନମାନର କାମ ହେଉଛି, ତାକୁ ଦେଖିବାରେ ନାହିଁ। ତା ଦ୍ୱାରା ଲୋକଙ୍କ ଜୀବନ ପ୍ରତି ବିପଦ ଆଜ୍ଞା ସୃଷ୍ଟି ହେବ।
ପଞ୍ଚାୟତ ଆଜକୁ 8 ବର୍ଷ ତଳେ ଏଇ ବ୍ରିଜଟି ଉଦ୍ଘାଟନ ହେଇଥିଲା। ବାରମ୍ବାର ଦୁଇଥର ବି ଭୁଷୁଡ଼ି ଯାଇଛି। ଆଉ ଯେଉଁ ଆଙ୍ଗେଲ ଗୁଡ଼ିକ ପଡ଼ିଛି, ସେଇଟା ନିମ୍ନମାନର ଆଙ୍ଗେଲ ଗୁଡ଼ିକ ପଡ଼ିଥିବାରୁ ଏଇଟା ରଷ୍ଟ ହେଇକି ବର୍ତ୍ତମାନ ଏ ବିପଦ ସୃଷ୍ଟି ହେଇଛି। ଦୁଇ କର ଯେଉଁ ବାଡ଼ା ହେଇଛି ସେ ବି ନଷ୍ଟ ହେଇଗଲାଣି। ବ୍ରିଜ୍ ଉପରେ ବି ଯେଉଁଗୁଡ଼ାକ ହେଇଛି ମାନେ ଖାଲ ଖମା, ସେଇଟା ପୂର୍ତ୍ତ ବିଭାଗ ଦୃଷ୍ଟି ନ ଦେଉଥିବା ବହୁତ ଲୋକ ଦୁଇ ଚକିଆ ଯାନବାଲା ପଡ଼ିକିନି ତାଙ୍କର ହାତ ଗୋଡ଼ ଭାଙ୍ଗୁଛି।
ଯେହେତୁ ବ୍ରିଜ୍ ଡିଷ୍ଟ୍ରେସ୍ଡ କଣ୍ଡିସନରେ ଟିକେ ଥିଲା, ତ ତାର ଆଗ୍ରିମେଣ୍ଟ ହେଇ କାମ ଚାଲିଛି ଏବେ, ଜଷ୍ଟ ୱାନ୍ ମନ୍ଥ ହେଇଛି। ତାକୁ ଆମକୁ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ସୁଦ୍ଧା ତାର ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି। ଆଣ୍ଡ ଆଗ୍ରିମେଣ୍ଟ କଷ୍ଟ ଅଛି ତାର 4.4 crore 6 ଲାକ୍ସର, ଇନକ୍ଲୁସିଭ୍ ଅଫ୍ ଅଲ୍ ଟ୍ୟାକ୍ସେସ୍। ତାପରେ କାମ କରେଣ୍ଟଲି ଏକ୍ସପାନ୍ସନ୍ ଜଏଣ୍ଟର ରିପ୍ଲେସମେଣ୍ଟର କାମ ଚାଲିଛି। ରିପ୍ଲେସମେଣ୍ଟ କରିସାରିଲା ପରେ ଆମେ ତାପରେ ତାକୁ ବିସି କରିକି ମାଷ୍ଟିକ୍ କରିବାର ପ୍ରୋଭିଜନ୍ ଅଛି and some RPM and thermoplastic ର ବି ଆଇଟମ୍ ଅଛି। Agency is license holder is A class contractor Prachya Construction.
ହଁ, we are trying. ଆମେ କାମ କରିବା ପୂର୍ବରୁ ବି we have intimated the sub collector, SDPO regarding if any kind of traffic issues arise ହେବ ଯଦି ବା, ଯେହେତୁ ବ୍ରିଜ୍ ଉପରେ, ତ we are taking our precautions and ଆମେ ଟ୍ରାଏ କରୁଛୁ କି ହଁ, ତାକୁ ଯେତିକି ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି ତା ଭିତରେ ସାରିବା ପାଇଁ।
ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ରାଜ୍ୟର ଅନେକ ସ୍ଥାନରେ ଶିକ୍ଷା ବ୍ୟବସ୍ଥା ସୁଧୁରୁନାହିଁ। କଳାହାଣ୍ଡି ଜିଲ୍ଲା ଧନସୁଲି ଗ୍ରାମ ପଞ୍ଚାୟତ ପଣ୍ଡିଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ଶିକ୍ଷାଦାନ ପାଇଁ 3ଟି ଶିକ୍ଷକ ନିୟୋଜିତ ଅଛନ୍ତି, କିନ୍ତୁ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏପରିକି ବିଗତ ଦିନଗୁଡ଼ିକରେ ଜୟପାଟଣା ବିଡିଓ ସ୍କୁଲ ପରିଦର୍ଶନ ପାଇଁ ଯାଇଥିଲେ ଏବଂ ଏହାର ବ୍ୟବସ୍ଥା କରିବାକୁ କହିଥିଲେ, ମାତ୍ର ଏବେ ସୁଦ୍ଧା ସ୍କୁଲରେ କୌଣସି ବିକାଶ ଦେଖିବାକୁ ମିଳୁନି।
କ୍ଲାସରୁମ୍ ଗୋଟିଏ କୋଠରୀ ଅଛି, 112, 111 ପିଲା ବସବା ଲାଗି ଅସୁବିଧା ହେଉଛି। ହେଲା ଗଛ ତଲେ ବସଉଛୁଁ, ବାରଣ୍ଡାରେ ବସଉଛୁ, ବର୍ଷା ହେଲେ ବହୁତ ଅସୁବିଧା ହେଉଛି।
ଏ ବିଷୟରେ ଆପଣ ସିଆର୍ସି ବିଓକେ ଜଣେଇଛନ୍ କି?
ନିଜେ ଦେଖିଛନ୍ତି ସେମାନେ ଆସିକରି।
ନିଜେ ଯେନ୍ ସମୟରେ ଆସିଥିଲେ ଭିଜିଟ୍ ଲାଗି, ସେ ସମୟରେ ଆସିକିନା କାଣା କହିଥିଲେ?
ବିଡ଼ିଓ ଜାଣିବେ, ଆମର ଉପରେ ନେଇ ନ କହିଲେ।
ମୋର୍ ଛୁଆ ପିଲା ଲାଗି କ୍ଲାସ୍ ରୁମ୍ ଅସୁବିଧା ଆଜ୍ଞା।
କେତେରୁ କେତେ କ୍ଲାସ୍ ଅଛନ୍?
1ରୁ ବାଲବାଟିକା ଅଛି।
ତ ସ୍କୁଲରେ ଯେନ୍ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆପଣ ଜଣେଇଥିଲେ କି ବିଓକେ?
ଜଣା ହେଇଥିଲା।
କାକେ କହିଛନ୍ ଏ ବିଷୟରେ?
ଏ ବିଷୟରେ ବିଡ଼ିଓକୁ ବି ଜଣା ହେଇଥିଲା ଆଉ ଡିଓକୁ ବି ଜଣା ହେଇଥିଲା, ପଞ୍ଚାୟତ ଲେଭେଲରେ ବି ଜଣା ହେଇଥିଲା।
ହେଇଛେ।
ପଣ୍ଡି ଗାଁ ପାଇଁ ବହୁତ ଅସୁବିଧା ହେଇଯାଇଛି ପିଲା ଛୁଆ ପାଇଁ। 111 ପିଲା, 100, ହଁ, 111ଟା ପିଲା ରହିବା ପାଇଁ ନାକି ବହୁତ ଅସୁବିଧା ହେଇଯାଉଛି। ତିନିଟା ଟିଚର୍ ଅଛନ୍, ଫେର୍ ବି କ୍ଲାସ୍ କରବାର୍ ଲାଗି ଅସୁବିଧା ହେଇଯାଉଛି ଆମକେ। ଘର ବି ନାଇଁ, ଗୋଟେ କୋଠରୀ ଅଛି, ସେ ଗୋଟେ କୋଠରୀ ନାଇଁ କେତେଟା 111ଟା ପିଲା ପଢ଼ବେ? ଆମକେ ତିନିଟା କୋଠରୀ ନିହାତି ଦରକାର ଥିଲା।
ଏ ବିଷୟରେ ପ୍ରଶାସନିକ
ଏବେ ପଢ଼ାବା ଲାଗି କେବେ 30ଟା ପିଲା ଠିଆ ଉଠେଇ ଦଉଛନ୍, କେବେ 20ଟା ପିଲା ଠିଆ ଉଠେଇ କରି ହେନ୍ତା ପଢ଼ଉଛନ୍। ବର୍ଷା ହେଲା ବୋଲେ ଭିତରେ ହେନ୍ତା ହେନ୍ତା କରି ପଢ଼ଉଛନ୍, ଆର୍ ନାଇଁ ହେଲେ ବର୍ଷା ନାଇଁ ହେଲା ବୋଲେ ବାହାରେ ବାହାର କରିକରି ପଢ଼ଉଛନ୍।
ଶିକ୍ଷା ଅଭାବକୁ ନେଇ ସ୍କୁଲ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମସିଆଳି ପଞ୍ଚାୟତ କୁଆନଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବକୁ ନେଇ ଗ୍ରାମବାସୀ ଅସନ୍ତୋଷ ହୋଇ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଉକ୍ତ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ରହିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇ ସେମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ଏସବୁ ସମସ୍ୟା ନେଇ ଗ୍ରାମବାସୀ ଏବଂ ଅଭିଭାବକ ବହୁବାର ଦାବି କରୁଥିବା ବେଳେ ସମସ୍ତ ଦିଗରୁ ଅସଫଳ ହୋଇ ଆଜି ଅଭିଭାବକମାନେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ଅନେକ ସମୟ ଧରି ଏହି ପ୍ରତିବାଦ ଚାଲିବା ପରେ ଖବର ପାଇ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସିଆର୍ସିସି ସୁନିତା ପାଣିଗ୍ରାହୀ ବିଦ୍ୟାଳୟ ଆଗରେ ପହଞ୍ଚି ଖୁବ୍ ଶୀଘ୍ର ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେବାରୁ ଲୋକମାନେ ପ୍ରତିବାଦରୁ ହଟିଥିବା ଜଣାପଡ଼ିଛି।
ଆମ ସ୍କୁଲରେ ଗୋଟେ ଟିଚରରେ ପାଠ ପଢ଼ା ହଉନି, ଆମ ପାଠ ଡିଷ୍ଟର୍ବାନ୍ସ ହଉଛି, ଆମକୁ ଆଉ ଗୋଟେ ଟିଚର ଦରକାର।
ଆଉ ଆଜିର ଯେଉଁ ସିଚୁଏସନ୍ କି ଆମେ ଯେଉଁ ବନ୍ଦ କରିବାର ସ୍କୁଲ, ଆଉ ସ୍କୁଲ ଖୋଲିବା ପାଇଁ ବୋଲି ସାର୍ ଆସିଥିଲେ। ଆମେ ସ୍କୁଲ ଖୋଲିବା ପାଇଁ ବୋଲି ଆମେ ଆଜି ନାରାଜ।
ସ୍କୁଲ ସ୍ଥିତି ବିଷୟରେ ମୁଁ ଜାଣିବାକୁ ପାଇଥିଲି। କିଛି ଦିନ ପୂର୍ବରୁ ମୁଁ ମଧ୍ୟ ସେଠିକି ଯାଇଥିଲି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ହେଡ଼ମାଷ୍ଟର ମଧ୍ୟ ସେଇ ଜିନିଷ ମୋତେ ଜଣାଇଥିଲେ ଯେ ଆଗରୁ ଯେଉଁ ଦିଦି ଥିଲେ ସେ ଏବେ ଯାଉନାହାନ୍ତି ସ୍କୁଲକୁ, କ'ଣ କାରଣ ଅଛି। ସେଥିପାଇଁ ଆମର ଯେହେତୁ ତାଙ୍କୁ ପରମିସନ୍ ମିଳିପାରିନି, ସେ ଲମ୍ବା ଲିଭ୍ରେ ଥିଲେ, ଜଏନ୍ କରିବା ପାଇଁ ତାଙ୍କୁ ପରମିସନ୍ ହେଇନି। ତେଣୁ ସେଇଟା ସିଙ୍ଗଲ ଟିଚର ଟାଇପ୍ର ଆମକୁ ଦେଖାଯାଉଛି ବର୍ତ୍ତମାନ ଯାହା ସିନାରିଓ ଅଛି, ଫିଜିକାଲି ଜଣେ ଟିଚର ହିଁ ଯାଉଛନ୍ତି। ତେଣୁ
ଆମ ଏକ୍ଜାମ ପାଖେଇ ଆସିଲାଣି, ଆମକୁ ଆଉ ଗୋଟେ ଟିଚର ଦରକାର।
ଆମ ସ୍କୁଲରେ ଏଇ ଅସୁବିଧା ହେଉଛି ଯେ 2 ମାସ ହେଲାଣି ଗୋଟେ ବି।
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖବର ଅନୁଯାୟୀ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ଟୁଡୁ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ଆସି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସହିତ ସ୍କୁଲକୁ ବିଳମ୍ବରେ ଆସିବା, କୌଣସି କ୍ଲାସ୍ ନ ନେବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଆସନ୍ତାକାଲି ମଧ୍ୟ ପରୀକ୍ଷା ଥିଲେ ମଧ୍ୟ କୌଣସି ଛାତ୍ରଛାତ୍ରୀଙ୍କୁ ସୂଚନା ନ ଦେବା କାରଣରୁ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରି ଧାରଣା ଦେଇଛନ୍ତି। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
କମ୍ପ୍ଲେନ୍ କରୁଛୁ ଆଉ ପାଠ ପଢ଼ା ହେଉନି।
ଏତେ ଯାଏ କାହିଁ କହୁନଥିଲେ? କମ୍ପ୍ଲେନ୍ ଆଗରୁ ଯଦି କରୁଥିଲେ, କାହିଁ କରୁନଥିଲେ ଆପଣ?
ଛୁଆଙ୍କୁ ବେଶୀ କୁହନ୍ତି ନାହିଁ, ମାଲ ପିଅନ୍ତି ବୋଲି କୁହନ୍ତି। ଆଉ ସବୁ ତ ପିଉଛନ୍ତି ଆମେ ଦେଖୁଛୁ, କିନ୍ତୁ କ୍ଲାସ୍ ଟାଇମ୍ରେ ବି ମାଲ ପିଅନ୍ତି ବୋଲି ମୁଁ ଜାଣିନି।
ତ ଆପଣଙ୍କ ମତଟା କୁହନ୍ତୁ।
ମୁଁ କହିବି ମା, ଆମେ ଛୁଆକୁ ପାଠ ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନ କାହିଁକି ଛାଡ଼ୁଛୁ? ମୂଳ ଉଦ୍ଦେଶ୍ୟ ହେଲା ଶିକ୍ଷକମାନେ ଯଦି ଭଲ ଶିକ୍ଷା ଦେଇ ନ ପାରିବେ, ତାହେଲେ ଛୁଆମାନଙ୍କୁ ଆମେ ପଢ଼େଇବା କାହିଁକି?
ଆପଣଙ୍କ ମନ୍ତବ୍ୟଟା ଦିଅନ୍ତୁ।
ମୋର ମନ୍ତବ୍ୟ ହେଲା, ସାର୍ ଏଠି ଇମିଡ଼ିଏଟ୍ ଟ୍ରାନ୍ସଫର୍ ହୁଅନ୍ତୁ 24 ଘଣ୍ଟା ଭିତରେ, ନହେଲେ ଆମେ ପିଲାକୁ ଛାଡ଼ିବୁନି।
ଆମେ ଚାହୁଁଛୁ ଆମ ହେଡ୍ ସାର୍ ଏଠୁ 24 ଘଣ୍ଟା ପରେ ଯିବା ଦରକାର।
କଣ ସମସ୍ୟା ଅଛି? କୋଉଥିପାଇଁ ଯିବେ?
କାହିଁକି ନା ସେମାନେ କେବେ ବି ଆମ କ୍ଲାସକୁ ଆସିବେନି, ପାଠ ପଢେଇବେନି କି ସେମାନେ ସବୁବେଳେ ମଦ ପିଇ କରି ଥିବେ 24 ଘଣ୍ଟା। ଆଉ ପୁଣି କ୍ଲାସକୁ ଯଦି ବି ଆସିବେ, ଡେସ୍କ ଉପରେ ସିଧା ବସିକରି କଥା, ଯାହା ତାହା କଥା କହିବେ, କେବେ ବି ତ ପାଠ ପଢେଇବେନି। ଆଉ ତାପରେ ପୁଣି ତାଙ୍କ ୱାଇଫ ସବୁବେଳେ ଆମକୁ ଗାଳି ଦେବେ। କାଲି ଏକ୍ଜାମ ଅଛି, ହାପି ହୋଲି ଏକ୍ଜାମ, ସେ ବିଷୟରେ ଆମକୁ କିଛି ବି କହୁନାହାନ୍ତି ଯେ କାଲି ଏକ୍ଜାମ ଅଛି, କ୍ୱେଶ୍ଚନ ପେପର ଆସିଛି କି ନାହିଁ, କିଛି ବି କହୁନାହାନ୍ତି। ଏନା ପର୍ଯ୍ୟନ୍ତ ବି ଏତେ କିଛି ହେଲାନି, ତାପରେ ବାହାରି ଯଦି ଥରେ ହେଲେ ଥରେ ବି ନାହିଁ।
ଗୋଚର ଜାଗାରେ ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟରକୁ ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର, ଜଳେଶ୍ୱର ଆଇଆଇସି ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ମହମ୍ମଦନଗର ପାଟଣାଠାରେ ଏକ ଗୋଚର ଜାଗାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଥିଲା। ଏହା ବିରୋଧରେ ମାନ୍ୟବର ହାଇକୋର୍ଟଙ୍କଠାରେ ଅଭିଯୋଗ ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟଙ୍କ ସହିତ ଜଳେଶ୍ୱର ତହସିଲଦାର, ଜଳେଶ୍ୱର ଏସ୍ଡିପିଓ, ଆଇଆଇସିଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି।
ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଚର ଜମିରେ ଏ କନଷ୍ଟ୍ରକ୍ସନ୍ ଦୁଇଟି ହେଇଛି। ତେଣୁ ମାନ୍ୟବର କୋର୍ଟଙ୍କର ଆଦେଶ ମତେ ଆଜି ଆମର ଏଭିକ୍ସନରେ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ କରିକି ଆଜି ଆମେ ଏ ଯେଉଁ ଗୋଚର ଜମିରେ ହେଇଛି ତାକୁ ଆମେ ଏଭିକ୍ସନ୍ କରୁଛୁ। ଫୋର୍ସ ତ ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସହିତ ଆମର ଲୋକାଲ ପିଏସ୍ର ଫୋର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଗାଁ ଲୋକଙ୍କର ବି କୋଅପରେସନ୍ ରହିଛି, ସେମାନେ ବି କୋଅପରେସନ୍ କରୁଛନ୍ତି ଏଭିକ୍ସନରେ। ତେଣୁ ସେଇ ଅନୁସାରେ ଏଇ ଗୋଚର ଜମିରୁ ଏଇଟା ଏଭିକ୍ସନ୍ ହେଉଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ଭଦ୍ରକ ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ନିଆରା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଗୋଟିଏ ଜାଗାରେ ପ୍ରଭୁ ଶ୍ରୀ ବୁଢ଼ା ଗଣେଶଙ୍କ ପ୍ରସାଦ ସେବନ କରିଥାନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଡିଆଇଜି, ଭଦ୍ରକ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାର ଅନେକ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଆଜି ବୁଢ଼ା ଗଣେଶ ପୂଜା କମିଟି ତରଫରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏଠି ଆପଣମାନେ ଦେଖୁଥିବେ ସବୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ଏଠି ସାମିଲ ହେଇଛନ୍ତି। କେବଳ ଏଇ ମଞ୍ଚ ଉପରେ ସାମିଲ ହେଇନାହାନ୍ତି, ସେମାନେ ଗଣେଶ ପୂଜା ଯେବେଠୁ ଆରମ୍ଭ ହେଇଛି ଏବଂ ବିସର୍ଜନ ପର୍ଯ୍ୟନ୍ତ ମଧ୍ୟ ସେଇ ହସ ଉଲ୍ଲାସରେ, ସେ ଉଦ୍ଦୀପନାର ସହିତ ସେମାନେ ସାମିଲ ହେଇଥାନ୍ତି ଏବଂ ଏହା ନିର୍ଦ୍ଦେଶନ କରୁଛି ଯେ ଆମେ ଯେଉଁ ସବୁବେଳେ କହିଛେ ଭଦ୍ରକ ହେଉଛି ଏକ ଭାଇଚାରାର ସହର, ତାହା ଆଜି ପ୍ରମାଣିତ କରିଛି।
ବନ୍ଧୁମିଳନ ପରମ୍ପରା ହେଉଛି, ଏଇଟା ହେଉଛି ଭଦ୍ରକ ଏକ ଭାଇଚାରାର ସହର। ଭାଇଚାରାର ସହରରେ ବୁଢ଼ା ଗଣେଶ 500 700 ବର୍ଷର ଅନୁଷ୍ଠାନ ଏବଂ ଇଏ ହେଉଛି ଏ ଅଞ୍ଚଳ ଆରାଧ୍ୟ ଦେବତା। ଯେହେତୁ ବୁଢ଼ା ଗଣେଶ ହେଉଛି ପୁରୁଣା ବଜାର ଅଞ୍ଚଳରେ ଅବସ୍ଥିତ, ଯାହା ଅଛି ବୁଢ଼ା ଗଣେଶ ମାସେ କାଳ ରୁହନ୍ତି।
ପ୍ରତିବର୍ଷ ପରି ଆଜି ବାବା ବୁଢ଼ା ଗଣେଶ କମିଟି ତରଫରୁ ଆଜି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବନ୍ଧୁ ମିଳନ ଆୟୋଜନ ହେଇଥିଲା ଆଉ ଏଠାରେ ସମସ୍ତେ ଉପସ୍ଥିତ ଥିଲେ। ବନ୍ଧୁ ମିଳନ ଏଠି ମୁଖ୍ୟ ଉଦ୍ଦେଶ୍ୟ ବନ୍ଧୁ ମିଳନର ଯେ ଏଠି ପ୍ରତିବର୍ଷ ଭାଇଚାରାକୁ ବଜାୟ ରଖିବା ପାଇଁ ଆଲୋଚନା ହୁଏ ଏବଂ ଉଭୟ ସମ୍ପ୍ରଦାୟ ଲୋକ ଏଠାରେ ଏକାଠି ହୁଅନ୍ତି।
କିନ୍ତୁ ଆଜି ବୁଢ଼ା ଗଣେଶ ପୂଜା କମିଟି ତରଫରୁ ଆଜି ଏଇ ଉତ୍ସବଟା ପାଳନ କରାଯାଉଛି। ଏଇଟା ଗୋଟେ ବହୁତ ନିଆରା ଭାଇଚାରାର ନିଦର୍ଶନ। ଏଇଠି ସବୁ ସମ୍ପ୍ରଦାୟର ଲୋକ ମିଶି ଏଇ ଗଣେଶ ପୂଜାଟାକୁ ପାଳନ କରିଥାନ୍ତି। ମୁଁ ଏଇ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆହୁରି ଚିତ୍ତାକର୍ଷକ ଭାବରେ ଏଇ ଉତ୍ସବଟା ପାଳନ ହେଉ। ଅଗ୍ରପୂଜ୍ୟ ଗଜାନନ ସମସ୍ତଙ୍କୁ କୃପା କରନ୍ତୁ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହର ନନ୍ଦପୁର ରୋଡସ୍ଥିତ ମହାରଣା ଗ୍ଲାସ୍ ହାଉସ୍ ବିଶ୍ୱକର୍ମା ପୂଜା ମଣ୍ଡପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଘଟଣା ଲୋକଙ୍କୁ ଚକିତ କରିଛି। ଏହି ଗୁପ୍ତ କୋଠରୀରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି କାରିଗର ବୁଲ୍ଲୁ ମହାରଣା। ଏଥିସହ ଅହମ୍ମଦାବାଦ ମେଡିକାଲ କଲେଜ ହଷ୍ଟେଲରେ ପ୍ଲେନ୍ କ୍ରାସ୍ର ଏହି ଦୃଶ୍ୟକୁ ବେଶ୍ ପ୍ରୟାସ କରାଯାଇଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଏଇଟା କରାହେଇଥିଲା। ଦେଖନ୍ତୁ, ମୋର ଫାଷ୍ଟ ଥିମ୍ ହେଇଥିଲା ଯେଉଁଟା ବିଶ୍ୱକର୍ମା ଯେତେବେଳେ ଜଗନ୍ନାଥଙ୍କୁ ବନଉଥିଲେ, ଯେଉଁ ରାଜାରାଣୀ ଡୋର୍ ଖୋଲି ଦେଇଥିଲେ, ଡୋର୍ ଖୋଲିଦେବା ପରେ ଜଗନ୍ନାଥଙ୍କୁ ଅଧାରେ ଛାଡ଼ି ଦେଇଥିଲେ, ବିଶ୍ୱକର୍ମା ପଳେଇ ଯାଇଥିଲେ। ତ ସେଇ ଲୁକ୍ଟାକୁ ମୁଁ ବିଶ୍ୱକର୍ମାଙ୍କର ମୂର୍ତ୍ତି ହିସାବରେ ମୁଁ କରିଛି। ଆଉ ସେମିତି ରାଜାରାଣୀ ଦୁଇ ଜଣ ତାଙ୍କେ ଡୋର୍ ଖୋଲି ଦେଉଛନ୍ତି, ବିଶ୍ୱକର୍ମା ଜଗନ୍ନାଥଙ୍କୁ ବନେଇବା ଥିମ୍ରେ ସେଇଟା କରିଥିଲି। ଆଉ ବାକି ଏ ବର୍ଷର ଯେଉଁଟା ବେଶୀ ଲସ୍ ଆମର ଇଣ୍ଡିଆ ପାଇଁ ହେଇଥିଲା, ଯେଉଁଟାକି ଏୟାର ଇଣ୍ଡିଆ କ୍ରାସ୍ ଯେଉଁଟା ଅହମ୍ମଦାବାଦରେ ହେଇଥିଲା, ତାର କିଛି ଥିମ୍ ମୁଁ ଏଇଟା କରିଛି, ଅହମ୍ମଦାବାଦର ଥିମ୍ଟା ଯେଉଁଟା ବ୍ଲାଷ୍ଟ ହେଇଥିଲା ଯେଉଁଟା। ଏଇଟା ଏମିତି ତ ଗୋଟେ 15 ଦିନର ପୁରା ସୋଚରେ ଚାଲିଛି, କିନ୍ତୁ 10 ଦିନ ହେଲା ପୁରା continue day night day night ଲାଗିଯିବ ମୋର ପୁରା ଟିମ୍। ତ ସାର୍, ମୁଁ ଟୋଟାଲ୍ ହିସାବ କିଛି ନାହିଁ। ଆଉ ପ୍ରତିବର୍ଷ ଖର୍ଚ୍ଚ ପାଇଁ ତ ମୁଁ ଦେଖିନି, ମେହନତ ବହୁତ ହେଉଛି। ବାକି ସବୁ ଯେଉଁ ମୋର ଷ୍ଟାଫ୍ ସମସ୍ତେ ସହଯୋଗ, କେତେ ଜଣ ସାଙ୍ଗ ଅଛନ୍ତି ସେମାନେ ସହଯୋଗ, ସେ ସହଯୋଗରେ ହେଇଯାଉଛି।
ଆଜି ଏ ବିଶ୍ୱକର୍ମା ପୂଜା ଦେଖିବାକୁ ଆସିଥିଲି। ବୁଲୁ ବହୁତ ଉଚ୍ଚକୋଟୀର ଓ ତାଙ୍କ ଟିମ୍ ବି ବହୁତ ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି। ଲାଷ୍ଟ ମୁଁ 4 ବର୍ଷ ହେଲା ଦେଖୁଛି, ଭିନ୍ନ ଭିନ୍ନ ପ୍ରୋଜେକ୍ଟ ନେଇ ସେମାନେ କାମ କରୁଛନ୍ତି, ବହୁତ ଉଚ୍ଚକୋଟୀର, ଯେଉଁଟାକି ଶିମିଳିଗୁଡ଼ା ବା ବିଭିନ୍ନ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗା ତଥା ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସୁନାମ ଅର୍ଜନ କରୁଛି। ବହୁତ ଉଚ୍ଚକୋଟୀର। ମୁଁ ଆଶା କରେ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କରିବେ।
ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷିଆ। 7.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ରୁଷର କାମଚଟକସ୍କି ସହରରୁ 128 କିଲୋମିଟର ପୂର୍ବ ଏବଂ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ତୀବ୍ର ଭୂକମ୍ପ ଝଟକା ଅନୁଭୂତ ହୋଇଥିବାରୁ ପ୍ରଶାନ୍ତ ମହାସାଗରୀୟ ସୁନାମି ଚେତାବନୀ କେନ୍ଦ୍ର ପକ୍ଷରୁ ଉପକୂଳରେ ସତର୍କ ସୂଚନା ଜାରି କରାଯାଇଛି। ଆଜି ସକାଳୁ ରୁଷିଆର ପୂର୍ବ କାମଚଟକା ଉପଦ୍ୱୀପର ଉପକୂଳରେ ଏକ ଶକ୍ତିଶାଳୀ 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଅନୁଭୂତ ପରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଘରଗୁଡ଼ିକରେ ଥିବା ଆସବାବପତ୍ର ଏବଂ ଲାଇଟ୍ ଦୋହଲୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ପାର୍କିଂ ହୋଇଥିବା କାର୍ ମଧ୍ୟ ଥରି ଉଠିଥିଲା। ଅତି କମ୍ରେ 5ଟି ଭୂକମ୍ପ ପୂର୍ବବର୍ତ୍ତୀ ଝଟକା ଅନୁଭୂତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ କୌଣସି କ୍ଷୟକ୍ଷତିର ରିପୋର୍ଟ ନାହିଁ। ଉପଦ୍ୱୀପର ପୂର୍ବ ଉପକୂଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଜନସାଧାରଣଙ୍କୁ ସତର୍କ କରାଯାଉଛି। ଆସୁଛି ଲଘୁଚାପ, 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଏବଂ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା କରାଯାଉଛି। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାରେ ଆବୁଧାବିରେ ଓମାନ ସହ ଭାରତର ମୁକାବିଲା ରହିଛି। ପୂର୍ବରୁ ଭାରତ ଦୁଇଟି ଯାକ ଲିଗ୍ ମ୍ୟାଚ୍ ଜିତି ଗ୍ରୁପ୍ ଶୀର୍ଷରେ ରହିଛି। ପ୍ରଥମ ମ୍ୟାଚ୍ରେ ୟୁଏଇକୁ 9 ୱିକେଟ୍ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। ଓମାନ ଶେଷ ଲିଗ୍ ମ୍ୟାଚ୍ ଜିତିବା ପାଇଁ ମନୋବଳ ଦୃଢ଼ ଲକ୍ଷ୍ୟରେ ରହିଛି ସୂର୍ଯ୍ୟବାହିନୀ। ସେପଟେ ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥର ସୁପର ଫୋର୍ରେ ହେବ ଟକ୍କର। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଉଭୟ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ରବିବାର ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଖେଳାଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।